ନମସ୍କାର, ମୁଁ ଗୁଡ୍ଡି ଆପଣ ସମସ୍ତଙ୍କୁ welcome କରୁଛି ପାୱାର ଟକ୍ର ଆଜିର ଏପିସୋଡ଼କୁ। ଆଜି ଆମ ସହିତ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ପଜିଟିଭ ସାଇକୋଲୋଜିଷ୍ଟ ରୁହିନା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଲାଷ୍ଟ ଟାଇମ୍ ମ୍ୟାଡ଼ାମ୍, ଆମେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ନେଇଥିଲେ। ଅନେକ ଜଣ ଯେତେବେଳେ ଆମେ ପ୍ରମୋ ଦେଲେ ବା ଏପିସୋଡ଼ ଦେଲେ, ସମସ୍ତେ କହିଲେ ଯେ ଆମେ ଅପେକ୍ଷା କରିଥିଲୁ ଏଇ ଏପିସୋଡ଼କୁ। ଯଦିଓ ଆମେ ସବୁବେଳେ କଥା ହୁଏ ମାନସିକ ସ୍ତରର କଥା, ମାନସିକ ସ୍ୱାସ୍ଥ୍ୟର କଥା, କିନ୍ତୁ ଯେତେବେଳେ ପୁଅ ଝିଅଙ୍କ କଥା ଆସିଯାଏ, ସେତେବେଳେ କଥା ପୁରା ଓଲଟା ହେଇଯାଏ। ନାରୀବାଦୀ କହିବିନି ବା ପୁରୁଷବାଦର କଥା କହିବିନି, କିନ୍ତୁ ଏଇଟା ଗୋଟେ ସାଧାରଣ ଜୀବନର କଥା। ସେଇଥିପାଇଁ ଅନେକ ଜଣ ଚାହିଁଲେ ଯେ ନାରୀମାନଙ୍କର ମାନସିକ ସ୍ୱାସ୍ଥ୍ୟ ବିଷୟରେ ଆପଣମାନେ ଆଲୋଚନା କରନ୍ତୁ। ସେଇ ଯୋଗୁଁ ମୁଁ ଭାବୁଛି ଆଜି ଆମେ ସେଇ ବିଷୟରେ ଯଦି ଆଲୋଚନା କରିବା। ଭାରତରେ ନାରୀମାନଙ୍କୁ ନେଇକି ଏକ ରୂଢ଼ିବାଦୀ ଚିନ୍ତାଧାରା ଅଛି। ଆମେ ଯଦିଓ ଆଗକୁ ବଢ଼ିଛେ, ସମାଜରେ ଆମକୁ କେନ୍ଦ୍ରବିନ୍ଦୁ କୁହାଯାଉଛି, ଆମେ ପାୱାର ହାଉସ୍। ଗୋଟେ ନାରୀ ମାନେ ସେ ପାୱାର ହାଉସ୍, ସବୁର କେନ୍ଦ୍ରରେ ନାରୀ ଥାଏ। ସେ ପରିବାର ହଉ, ସମାଜରେ ହଉ, ନାରୀ ଆଗକୁ ବଢ଼ିଲେ ସମାଜ ଆଗକୁ ବଢ଼େ ବୋଲି କୁହାଯାଏ। ଆଉ ସତ କଥା କହିବାକୁ ଗଲେ ଆମେ ଆଗକୁ ବଢ଼ୁଛେ, କିନ୍ତୁ ସେ ଆଗକୁ ବଢ଼ିବା ସହିତ କେତେ ଷ୍ଟିଗ୍ମା ରହିଯାଇଛି, ସେଇଥିରୁ ଆମେ ବାହାରି ପାରୁନେ। ଭାରତ ସବୁଠୁ ଅଧିକ ଯଦି ଦେଖିବେ, ବାହାରେ ଡୋମେଷ୍ଟିକ୍ ଭାଓଲେନ୍ସ ହୁଏ, କିନ୍ତୁ ଏଠି ବହୁତ କମ୍ ଏଜ୍ରେ ମ୍ୟାରେଜ୍ ହୁଏ। କମ୍ ଏଜ୍ରେ ମ୍ୟାରେଜ୍ ହେବା ପରେ ସୁଇସାଇଡ୍ ଟେଣ୍ଡେନ୍ସି ବି ବଢ଼େ। ଶୁଣିବାକୁ ମିଳେ ଯେ ନ୍ୟୁକ୍ଲିୟର ଫ୍ୟାମିଲି ଝିଅମାନେ, ତା ସହିତ ଯଦି ସେମାନେ ବହୁତ କମ୍ ଏଜ୍ରେ ମ୍ୟାରେଜ୍ କରୁଛନ୍ତି, ତାହେଲେ ସୁଇସାଇଡ୍ ଟେଣ୍ଡେନ୍ସି ଅଧିକ। ଆଉ ସେମାନଙ୍କୁ ପୁଣି ଜାଣିବାକୁ ମାନେ ଆମେ ପାଉଛେ, ଆମେ ତାକୁ ବାଲାନ୍ସ କରିପାରୁନା। ନାରୀମାନେ ଯେତେ ଆଗକୁ ବଢ଼ନ୍ତୁ, ଅଫିସ୍ ଯାଆନ୍ତୁ, ସିଇଓ ହୁଅନ୍ତୁ, ସାରା ବିଶ୍ୱରେ ଭ୍ରମଣ କରନ୍ତୁ, ନିଜର ପରିଚୟ ସୃଷ୍ଟି କରନ୍ତୁ, କିନ୍ତୁ ତାଙ୍କୁ ପରିବାରକୁ ଚଳାଇବାକୁ ପଡ଼ିବ। ଯଦି ସେ ଦୁଇଟା ଜାଗାରେ ବାଲାନ୍ସ କରିପାରୁନାହାନ୍ତି, ସେମାନେ ଫେଲିଓର। ଏଇ ଷ୍ଟିଗ୍ମା ବି ଅନେକ ଜଣଙ୍କୁ ଘାଇଲା କରେ। ଆଉ ଯେତେବେଳେ ନାରୀମାନଙ୍କର କଥା ଆସେ, ସବୁବେଳେ ତାଙ୍କ ଚରିତ୍ର କଥା ଆସେ। କୋଉଠି ନା କୋଉଠି ଇନଡାଇରେକ୍ଟ ୱେରେ ସବୁଠାରୁ ସହଜ ଟାର୍ଗେଟ ପଏଣ୍ଟ ହେଇଯାଏ ନାରୀ ବା ନାରୀର ଚରିତ୍ର। ଏଇ ଯଦି ରିସେଣ୍ଟଲି ଦେଖିବା ବାଲେଶ୍ୱରର କେସ୍, ଏଫଏମ୍ କଲେଜ କଥାର, ତାହେଲେ ସେ ଝିଅ ମଲ୍ଟିପୁଲ କାମ କରୁଥିଲେ, ମଲ୍ଟି ଟ୍ୟାଲେଣ୍ଟେଡ୍ କହିଲେ ଅତ୍ୟୁକ୍ତି ହେବନି। ଯିଏ ସେଲ୍ଫ ଡିଫେନ୍ସ ଅନ୍ୟମାନଙ୍କୁ ବତାଉଥିଲା, ସେଇ ଝିଅ କେମିତିଆ ନିଜେ ଆତ୍ମାହୁତି ଦେଇପାରିବ? ସମାଜକୁ ଶିକ୍ଷା ଦେବା ପାଇଁ ଜଣେ କେତେ ମାନସିକ ସ୍ତରରେ ଭାଙ୍ଗିଲେ ଏମିତି ନିଷ୍ପତ୍ତି ନେବ? ଆଉ ଯଦି ସେ ପଣ୍ଡିଚେରୀର କେସ୍ ଦେଖିବା, ଯିଏ ମିସ୍ ପୁଡୁଚେରୀ ହେଇଥିଲେ ସାନ୍ ରେଚେଲ କରିକି, ସିଏ ବି 3-4 ଦିନ, 6-7 ଦିନ ତଳେ ହଠାତ୍ କରି ମୃତ୍ୟୁବରଣ କଲେ। ସିଏ ପିଲାବେଳୁ କଲର୍ ବାୟସକୁ ନେଇକି ସବୁବେଳେ ଫାଇଟ୍ କରିଛନ୍ତି, ସେଥିରେ ସେ ବଡି ସେମିଂକୁ ନେଇକି କଥା ହେଇଛନ୍ତି, ଆଡ଼ଭୋକେସି କରିଛନ୍ତି। ସିଏ ହଠାତ୍ ଆତ୍ମହତ୍ୟା କରିଦେଉଛନ୍ତି। ଆତ୍ମହତ୍ୟା ମାନସିକ ସ୍ତରରେ ପରିବର୍ତ୍ତନ ଆସିଲେ ଜଣେ କରିପାରିବ। ଗୋଟିଏ ଛୋଟିଆ ସୂକ୍ଷ୍ମ ଫରକ ଥାଏ। ସେଇ ସମୟରେ ମଣିଷ, ସେ ଝିଅଟିଏ ହଉ ପୁଅଟିଏ ହଉ, ଏତେ ଭାଙ୍ଗିଯାଏ ଯେ ସେ ମରିବାକୁ ପଛାଏନି। ନାରୀମାନଙ୍କ କ୍ଷେତ୍ରରେ ମ୍ୟାଡ଼ାମ୍ ଯଦି ଦେଖିବା, ବହୁତ ଗୁଡ଼ିଏ ସମସ୍ୟା ଅଛି ଯେଉଁଟାକି ମାନସିକ ସ୍ତରରେ ତାଙ୍କୁ ହାର୍ମ କରେ। ଆଜି ସେଇ ବିଷୟରେ ଆଲୋଚନା କରିବା। ଯେହେତୁ ଆପଣ ଏ କ୍ଷେତ୍ରରେ ଅଛନ୍ତି, ଅନେକ ନାରୀଙ୍କୁ ଭେଟୁଥିବେ। ନାରୀ ତ ନୁହେଁ, ଝିଅଠୁ ଆରମ୍ଭ କରି ନାରୀ ସମସ୍ତେ ଆପଣଙ୍କର କ୍ଲାଏଣ୍ଟ ଥିବେ। ଆପଣଙ୍କଠୁ ହିଁ ଜାଣିବାକୁ ଚାହିଁବୁ ଯେ ଗୋଟେ ନାରୀର ମାନସିକ ସ୍ୱାସ୍ଥ୍ୟ କହିଲେ ଆମେ କ'ଣ ବୁଝିବା? କାହିଁକିନା ନାରୀ ସବୁବେଳେ ଷ୍ଟ୍ରଙ୍ଗ ମେଣ୍ଟାଲିଟି। ସିଏ ଅବଳା ଦୁର୍ବଳା ହେଇପାରେ ସମାଜ ଆଗରେ, କିନ୍ତୁ ସିଏ ହାର ମାନେନି, ସେ ସବୁକୁ ସମ୍ଭାଳି ଦେଇପାରେ, ସମଟେଇ ଦେଇପାରେ। ତ କ'ଣ କହିବି, କୋଉ ସମସ୍ୟା ନାରୀମାନଙ୍କର ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଉଛି?
ଧନ୍ୟବାଦ ଗୁଡି। ଏଇଟା ଗୋଟେ ମାନସିକ ଅବସ୍ଥା ବିଷୟରେ ଆମେ ଯେତେବେଳେ କଥାବାର୍ତ୍ତା କରୁ, ମେଣ୍ଟାଲ ହେଲ୍ଥ, ମାନସିକ ସ୍ୱାସ୍ଥ୍ୟ, ତ ଏଇଟା ଗୋଟେ ଏମିତି ଟପିକ୍ ଯେଉଁଟାକି ସବୁବେଳେ ଅଣ୍ଡର କଭର ଥାଏ। ତାକୁ ସବୁବେଳେ କଭର କରିବାକୁ ଚେଷ୍ଟା କରାଯାଏ। ସେଇ କଥାଟା ସବୁଠୁ ସେନ୍ସିଟିଭ ବୋଲି ଧାର୍ଯ୍ୟ କରାଯାଏ। ସେଥିପାଇଁ ପ୍ରାୟତଃ ଡିସ୍କସନଟାକୁ ସମସ୍ତେ ଟିକେ ଆଭଏଡ଼ କରନ୍ତି। ଆଉ ଏଠି ଆମେ କଥାବାର୍ତ୍ତା ହେଉଛୁ ଗୋଟେ ମାନେ ଗୋଟେ ନାରୀର ମାନସିକ ଅବସ୍ଥା। ତ ଆମେ ଯେତେବେଳେ ଗୋଟେ ନାରୀ ବିଷୟରେ କହିବା, ତାର କେବଳ ମାନସିକ ଅବସ୍ଥାଟା କହିବାନି, ତା ସହିତ ମାନସିକ ସହିତ ତାର ଶାରୀରିକଟା ଓତପ୍ରୋତ ଭାବରେ ଜଡ଼ିତ। ତାର ଶାରୀରିକ ଅବସ୍ଥାଟା କ'ଣ, ସେଇ ଅନୁସାରେ ତାର ମାନସିକ ଅବସ୍ଥା, ତାର ମାନସିକ ଅବସ୍ଥାଟା କ'ଣ, ସେଇ ଅନୁସାରେ ତାର ଶାରୀରିକ ଅବସ୍ଥାକୁ କେତେ ଆଫେକ୍ଟ କରେ। କାରଣ ଆମେ ଯେତେବେଳେ ଗୋଟେ ନାରୀ ବିଷୟରେ ଭାବୁ, ତାର ମାନସିକ ଆଉ ଶାରୀରିକ ଦିଟା ତାର ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। ଆଉ ତା ସହିତ ଯୋଡ଼ି ହେଇଯାଇଛି ଆପଣଙ୍କର ସାମାଜିକ ଅବସ୍ଥା। ତ ଗୋଟେ ନାରୀଟାର ଦେଖିବାକୁ ଗଲେ ସେଟା ଗୋଟେ ଟ୍ରାଇଙ୍ଗଲ ବୋଲି ଧରାଯାଏ। ଆମର ସାଇକୋଲୋଜିରେ ସେଟା କୁହାଯାଏ, ଗୋଟେ ନାରୀର ଅବସ୍ଥାଟା ବା ଗୋଟେ ୱୁମେନ୍ସ ହେଲ୍ଥ, ସେଇଟା କେବଳ ମେଣ୍ଟାଲ ଆମେ କହିପାରିବାନି ଯେ ତା ମେଣ୍ଟାଲ ହେଲ୍ଥ, ସେଇଟା ପୁରା ଇଣ୍ଟର କନେକ୍ଟେଡ୍, ରାଇଟ୍? ତ ସେଇଟା ଆପଣଙ୍କର ଫିଜିକାଲ ହେଲ୍ଥରୁ ଷ୍ଟାର୍ଟ ହୁଏ।
ଫିଜିକାଲ ହେଲ୍ଥ, ସୋସିଆଲ ଆଉ କଲଚରାଲ ହେଲ୍ଥ ଆଣ୍ଡ ଆପଣଙ୍କର ସାଇକୋଲୋଜିକାଲ ହେଲ୍ଥ, ଯେଉଁଟା ଆମେ ମେଣ୍ଟାଲ ହେଲ୍ଥ ବୋଲି କହୁଛେ। ତାମାନେ ଫିଜିକାଲ ହେଲ୍ଥରୁ କାହିଁକି ଷ୍ଟାର୍ଟ ହେଉଛି? ଆପଣ ଦେଖନ୍ତୁ, ଗୋଟେ ଝିଅଟେ ପାଇଁକି ସେ ଯେବେଠୁ ଜନ୍ମ ହେଉଛି, ଏ ଜିନିଷଟା ମୁଁ ପ୍ରାୟ ପ୍ରତ୍ୟେକ ପ୍ଲାଟଫର୍ମରେ ବିଷୟରେ କଥାବାର୍ତ୍ତା ହେଇଛି। ଯେତେବେଳେ ଫାର୍ଷ୍ଟ ଗୋଟେ ଝିଅଟେ ଜନ୍ମ ହୁଏ, ଆପଣ ବିଶ୍ୱାସ ବି କରିପାରିବେନି, ମୋର ଏଇ ପ୍ରଫେସନରେ ଅଲମୋଷ୍ଟ 15 ଇୟର୍ସ ହେଇସାରିଲାଣି। ତ ଏତେ ଜଣଙ୍କୁ ମୁଁ ଭେଟିଛି ଆଉ ଏତେ ଜଣ ଆସିକି ସମସ୍ତେ ନିଜ ନିଜର ଏକ୍ସପିରିଏନ୍ସ, ଅଲମୋଷ୍ଟ ଗୋଟେ 70-80% ତାଙ୍କର ଏକ୍ସପିରିଏନ୍ସ କହିଛନ୍ତି ଯେ ଯେତେବେଳେ ଝିଅଟେ ଜନ୍ମ ହେଇଛି, ଖୁସିଟା ତ ହେଇଛନ୍ତି, ଆଗ ମନକୁ ଆସିଯାଇଛି ଯେ ବହୁତ ଗୁଡ଼ିଏ ଖର୍ଚ୍ଚ ବା ବାହାଘର, ବହୁତ ଗୁଡ଼ିଏ ଜିନିଷ ଆସିଯାଇଛି, ରେସ୍ପନ୍ସିବିଲିଟି ବର୍ଡନ୍। ଏଇଟା ଆପଣଙ୍କର ଗୋଟେ ଭଲ ପରିବାର, educated family, well to do family, ସମ୍ଭ୍ରାନ୍ତ ପରିବାର, ସବୁଠିରେ, ମୁଁ କହିବିନି ଯେ ସବୁ ପରିବାରରେ, କିନ୍ତୁ ବହୁତ ଗୁଡ଼ିଏ ପରିବାରରେ ଏଇ ଜିନିଷଟା ଆସିଛି। ତାମାନେ ଗୋଟେ ଝିଅଟା ଯେତେବେଳେ ଜନ୍ମ ହେଇଛି ଗୋଟେ ଫ୍ୟାମିଲିରେ, ମାନେ ହେଉଛି କ'ଣ ଆମ ସମାଜରେ ମୁଁ କହୁଛି, ଗୋଟେ ଛୁଆଟେ ଜନ୍ମ ହେଉଛି, ଭାବି ନିଅନ୍ତୁ ସେ ଧର ଝିଅଟେ ସେ ଜନ୍ମ ହେଲା, ତାହେଲେ ଗୋଟେ ପରିବାରର ଅବସ୍ଥାଟା କ'ଣ ହେବା କଥା? ଖୁସି ହେବା କଥା, ସମସ୍ତେ ସେଟାକୁ ସେଲିବ୍ରେଟ୍ କରିବା କଥା। ଏଇଟା ହେଉଛି କଥା। କିନ୍ତୁ ଆକ୍ଚୁଆଲି ସେଇ କେସ୍ରେ ସେତେଟା ହଉନି। ଆମର ଭାରତର ଆମେ ଧର ଆମର ଦେଶ ଦେଖିବା, ତାହେଲେ ଆମ ଦେଶରେ ମ୍ୟାକ୍ସିମମ୍ କେସେସରେ ଏଇଟା ହେଉଛି ରିଆଲିଟି ଯେ ଗୋଟେ ପୁଅଟେ ଜନ୍ମ ହେଲେ ତାର ଯେତେ ସେଲିବ୍ରେସନ୍ ହୁଏ ବା ସମସ୍ତଙ୍କର ଖୁସିଟା ହୁଏ, ସେଇଟା ଝିଅ କେସ୍ରେ ଟିକେ କମ୍। Definitely exceptions are there, definitely deviations are there, କିନ୍ତୁ ଏଇଟା ହୁଏ ଗୋଟେ ନର୍ମାଲ ସାଇକୋଲୋଜି ମୁଁ କହୁଛି, ଗୋଟେ ଜେନେରାଲ ପରିବାର କଥା। ସେକେଣ୍ଡ ହେଉଛି, ଝିଅଟା ଥରେ ଜନ୍ମ ହେଇଗଲା ଆଉ ଖୁସି ବି ହେଇଗଲେ ସମସ୍ତେ, ତା ପରର ଗୋଟେ ଚିନ୍ତା ଥାଏ ଯେ ନେକ୍ସଟ ପୁଅ ହଉ।
ସୁରକ୍ଷା।
ଫ୍ୟାମିଲିରେ ଗୋଟେ ପୁଅଟେ ଜନ୍ମ ହବା ନିହାତି ରୂପରେ ଦରକାର। ଏଇଟା ହେଉଛି ଆଉ ଗୋଟେ ସେକେଣ୍ଡ ସାଇକୋଲୋଜି। ଏଠି ଆମକୁ ବୁଝିବାକୁ ପଡ଼ିବ, ଆମେ ଯେତେବେଳେ ଗୋଟେ ମେଣ୍ଟାଲ ହେଲ୍ଥ ବିଷୟରେ କଥା କହୁଛେ, ଆଗ ଆମର ସୋସାଇଟିର ମେଣ୍ଟାଲ ହେଲ୍ଥଟା କ'ଣ ଇନ୍ ଜେନେରାଲ ସମସ୍ତେ, because society ଗୋଟେ ପୁରୁଷକୁ ନେଇକି, ସ୍ତ୍ରୀକୁ ନେଇକି, ଆମର ବିଭିନ୍ନ ପ୍ରକାରର ମାନସିକ ଅବସ୍ଥାକୁ ନେଇକି ସୋସାଇଟି, ରାଇଟ୍? ତ ଏଇଟା ହେଉଛି ଯେ ଏଇପରି ଭାବରେ କ୍ୱେଶ୍ଚିନ୍ସ ଆସୁଛି ଗୋଟେ ଛୁଆ ଜନ୍ମ ହେଲା ବେଳକୁ, ମାନେ ସେ ଫିଜିକାଲି ଏ ଦୁନିଆକୁ ଏଣ୍ଟ୍ରି କଲା ଏଇ ଥଟ୍ରେ ଯେ ମୋର ଜନ୍ମ ହବାଟା ଗୋଟେ ପ୍ରଶ୍ନବାଚକ ଚିହ୍ନ ହୁଏତ। ତାମାନେ କ'ଣ ହୁଏ ନା, ଆସ୍ତେ ଆସ୍ତେ ଯେତେବେଳେ ସେ ଛୁଆଟି ବଡ଼ ହୁଏ ଆଉ ସେ ଗୋଟେ ଏନଭାୟରମେଣ୍ଟରେ ଆସେ, ଗୋଟେ ସାମାଜିକ ଅବସ୍ଥା ଭିତରକୁ ସେ ଆସେ, ସେତେବେଳକୁ ଅଲଗା ଜିନିଷ ଆସିଯାଏ। ଧର ସେ ସୁନ୍ଦରଟେ ଦେଖିବାକୁ, ତାହେଲେ ଫ୍ୟାମିଲିରେ ବହୁତ ଜଣ ବହୁତ ଖୁସି, ହଁ, ସୁନ୍ଦରଟେ ହେଇଛି, ଗୋରାଟେ ହେଇଛି, ଗୁଲପୁଚଟେ ହେଇଛି, ଏଇଟା ସମସ୍ତେ ଖୁସି। ଭାବି ନିଅନ୍ତୁ ଅବିକା ଧର ତାର ଚେହେରା ଭଲ ନାହିଁ, ମାନେ as per society's norms, beauty norms, ଧର ତାର ଚେହେରା ଭଲ ନାହିଁ ବୋଲି ଲୋକମାନେ ଭାବନ୍ତି। ଧର ଜଣେ କଳାରେ କଳା ହେଇକି ଜନ୍ମ ହେଇଛି, ଧର ଜଣେ ତାର ବାଳ ଏତେ ଭଲ ନାହିଁ, ମାନେ ତାର ହେୟାର କଣ୍ଡିସନ ଏତେ ଭଲ ନାହିଁ, ପତଳା, ହେୟାର ଗ୍ରୋଥ ହଉନି, ଯାହା ବି, କି ତାର ବହୁତ ମୋଟା ଛୁଆଟେ ଜନ୍ମ ହେଇଛି, ବହୁତ ପତଳା ଛୁଆଟେ ଜନ୍ମ ହେଇଛି, ବିଶେଷ କରି ଝିଅ କେସ୍, ତ ଗୋଟେ ବ୍ୟୁଟି ଷ୍ଟାଣ୍ଡାର୍ଡ ଛୋଟବେଳୁ ଜନ୍ମ ହେଇଯାଏ, that becomes a pressure. ଆମେ କହୁଛୁ, ଆମେ ଦେଖୁଛୁ ଗୋଟେ ଝିଅକୁ ତାର ଅଲରେଡ଼ି ସେ ଯେତେବେଳେ ପରିପକ୍ୱ ଅବସ୍ଥାରେ ଅଛି, ଗୋଟେ ଟିନେଜର ବା ଗୋଟେ ୟଙ୍ଗ ଝିଅଟିକୁ, କିନ୍ତୁ ସିଏ ସାମାଜିକ ବ୍ୟବସ୍ଥାରେ କୋଉ ହିସାବରେ ଯାଇଛି ସେଟା ଆମେ ଜାଣିନୁ। ତାର ଛୋଟବେଳ ଅବସ୍ଥା କ'ଣ ହେଇଥିଲା, ସେ କୋଉ ଜିନିଷଟା ସହିତ ସବୁବେଳେ ସାଲିସ କରି କରି ଆସିଛି, ସେ କ'ଣ ଶୁଣି ଶୁଣି ଆସିଛି, ସେ ହୁଏତ ଯେତେବେଳେ ନିଜର ମନ କଥା କହିବାକୁ ପରିପ୍ରକାଶ କରିଛି, ତାକୁ ଏଡ଼େଇ ଦିଆଯାଇଛି। ତାପରେ ହୁଏତ ସେ ବାହାରେ ଯାଇକି ବେଶୀ ଗୁଡ଼େ ସୋସିଆଲ ହେବାକୁ ଚେଷ୍ଟା କରିଛି, ବେଶୀ ଗୁଡ଼େ ଏକ୍ସଟ୍ରୋଭର୍ଟ ହେବାକୁ ଚେଷ୍ଟା କରିଛି, କାରଣ ଫ୍ୟାମିଲି ଭିତରେ କଥା ଶୁଣିବା ପାଇଁ, କଥାବାର୍ତ୍ତା ହେବା ପାଇଁ ହୁଏତ କେହି ନଥିଲେ। କେତେ ପ୍ରକାର ବ୍ୟବସ୍ଥା ଦେଇକି ଗୋଟେ ଛୁଆଟେ ଯାଏ, ରାଇଟ୍? ତ ଆମେ ଯେତେବେଳେ ଗୋଟେ ମେଣ୍ଟାଲ ହେଲ୍ଥ ବିଷୟରେ କଥାବାର୍ତ୍ତା କରୁଛୁ, ଆମକୁ ଜାଣିବାର ଅଛି ଯେ ଅବିକା ପ୍ରେଜେଣ୍ଟ ଆମର ମାନେ ସୋସାଇଟିର ଅବସ୍ଥା କ'ଣ, ସାମାଜିକ ଅବସ୍ଥାଟା କ'ଣ, ଆକ୍ଚୁଆଲି କ'ଣ ହେବା କଥା।
ରାଇଟ୍? ଯେମିତିକି ଗୋଟେ ଛୁଆଟେ ଯେତେବେଳେ ଜନ୍ମ ହେଉଛି, ତାର ଗୋଟେ ପୁଅଟେ ଧର ଜନ୍ମ ହେଲା, ତାହେଲେ ତାର କରିୟର ନେଇକି, ତାର ପାଠପଢ଼ା ନେଇକି, ଏଇଟା ନେଇକି ବେଶୀ ସେ ବିଷୟରେ କଥାବାର୍ତ୍ତା କରାଯାଏ। କିନ୍ତୁ ଗୋଟେ ଝିଅଟେ ଧର ଜନ୍ମ ହେଲା ମାନେ ତାର ପରଫର୍ମାନ୍ସ ଓରିଏଣ୍ଟେଡ୍, ପୁଅମାନେ ସବୁବେଳେ ପରଫର୍ମାନ୍ସ ଦେଖିବେ। ଗୋଟେ ଝିଅଟିକୁ ସବୁବେଳେ ଚରିତ୍ର, ତାର କ୍ୟାରେକ୍ଟର, ତୁ ଏମିତି କଥା ହବୁନି, ଏମିତି ବସିବୁନି, ଏମିତି ଅଭଦ୍ରାମି ବ୍ୟବହାର ଦେଖେଇବୁନି।
ସୀମା ଏଇଟା, ତୋ ବାଉଣ୍ଡ୍ରି ଏଇଟା।
ହଁ, ତ ଅନ୍ୟମାନେ କ'ଣ କହିବେ, ଲୋକ କ'ଣ କହିବେ, ଅଭଦ୍ର ଝିଅଟା। ତ ମୂଳରୁ ଚରିତ୍ର ବିଷୟରେ ହିଁ ତାକୁ ଜ୍ଞାନ ଦିଆଯାଏ ଯେ ଏମିତି କରିବୁନି, ସେମିତି କରିବୁନି। କିନ୍ତୁ ଆପଣ ଦେଖନ୍ତୁ, ଆମେ ଧର ଗୋଟେ ପରିବାରରେ ଦେଖିବା, ଗୋଟେ ପୁଅଟେ ହୁଏତ ରିଲେଟିଭ୍ସ ମାନଙ୍କ ସହିତ ଆସିଛନ୍ତି, ସମ୍ପର୍କୀୟ, ତାଙ୍କ ସହିତ ହୁଏତ ବସିବନି, ଦିପଦ କଥାବାର୍ତ୍ତା ହବନି, ସେଇଟା ଆକ୍ସେପ୍ଟେଡ୍। ହୁଏତ ସେତେବେଳେ ସେ ପ୍ରେଜେଣ୍ଟ ବି ନଥିବ, ଖେଳିବା ପାଇଁ ବି ପଳେଇଥିବ, ସେଇଟା ଆକ୍ସେପ୍ଟେଡ୍। କିନ୍ତୁ ଗୋଟେ ଝିଅଟେ ଧର ନଥିବ, ତା ରୁମ୍ରେ ଥିବ, ତାହେଲେ ବହୁତ ଗୁଡ଼େ ପ୍ରଶ୍ନବାଚକ। କ'ଣ ମୋବାଇଲରେ ସବୁବେଳେ ରହୁଛି? କ'ଣ ମୋବାଇଲରେ ରହୁଛି? ଧର କାହା ସହିତ କଥାବାର୍ତ୍ତା ହେଉଛି କି? କ'ଣ ବୟଫ୍ରେଣ୍ଡ ଫୟଫ୍ରେଣ୍ଡ କଲାଣି କି? ଏଇଟା ଗୋଟେ ନର୍ମାଲ, ମାନେ ମୁଁ ଆପଣଙ୍କର ଗୋଟେ ଫ୍ୟାମିଲିର କହୁଛି ଅବସ୍ଥା। ଯେହେତୁ ଗୋଟେ ଯେତେ ପ୍ରକାରର କ୍ଲାଏଣ୍ଟ ଆସିଛନ୍ତି, ସବୁ ଝିଅମାନଙ୍କର ଏଇଟା ହେଉଛି ଯେ ଆମ ଫ୍ୟାମିଲିରେ ଏଇ ଜିନିଷ ବିଷୟରେ କଥାବାର୍ତ୍ତା କରାଯାଏ, ଆମକୁ ଏଇ ଟାଇପ୍ର ପ୍ରେସର ଦିଆଯାଏ, ତୁ ଏମିତି ପିନ୍ଧିବୁ, ତୁ ଏଠୁ ମୋଟା ଦେଖାଯାଉଛୁ, ସେଠୁ ଏମିତି ଦେଖାଯାଉଛୁ, ମୁହଁରେ ହଳଦୀ ଲଗା, ମୁହଁରେ ଗୋରା ହ, ଏମିତି କ'ଣ ମୁହଁରେ ଦାଗ ହେଇଗଲାଣି, ଏ ବିଷୟରେ କଥାବାର୍ତ୍ତା। ତାମାନେ ଗୋଟେ ଝିଅଟିକୁ ମୂଳରୁ ଯେମିତି ତାର ପୁରା ଗୋଟେ ରୋଲ୍ ଡିଫାଇନ୍ କରାଯାଏ ଯେ ସେ କେମିତି ଦେଖାଯିବା କଥା, ସେ ନିଜକୁ କେମିତି ପ୍ରେଜେଣ୍ଟ କରିବ, ତାର ଚରିତ୍ରଟା କେମିତି ହବ, ଏତିକି ଭିତରେ। ଗୋଟେ ସ୍ତ୍ରୀର ରୋଲ୍ କ'ଣ ଆ ଭିତରେ ସୀମିତ? ତାର କ'ଣ ଅଲଗା ପୋଟେନ୍ସିଆଲ ନାହିଁ? ତାର କ'ଣ ଆହୁରି ଅଧିକା, ମାନେ ସେ ଯାହାଟା ଦେଖାଯାଉଛି ତାଠୁ ବି ଆହୁରି ବିୟଣ୍ଡ ତାର କାପାସିଟି ନାହିଁ, ତାର ପୋଟେନ୍ସିଆଲ ନାହିଁ? ଆମେ ତା ବିଷୟରେ କଥାବାର୍ତ୍ତା କ'ଣ ପାଇଁ ହଉନୁ ଯେତେବେଳଠୁ ଗୋଟେ ଛୁଆଟେ ଜନ୍ମ ହେଉଛି? ଆଉ ଯୋଉଠି ସେଇ ଜିନିଷଟା ଉପରେ ବିଶେଷତ୍ୱ ଦିଆହେଉଛି, ଯୋଉଠି ତା ଉପରେ କାମ କରାହେଉଛି, ଗୋଟେ ଝିଅଟିକୁ ସେତିକି ତାର କନଫିଡେନ୍ସ ଉପରେ କାମ କରାହେଉଛି, ତାକୁ ସେତିକି ମୋରାଲ ଷ୍ଟ୍ରେନ୍ଥ ଦିଆହେଉଛି, ତାକୁ ମାନେ ସେଲିବ୍ରେଟ୍ କରାହେଉଛି ତାର ପର୍ସନାଲିଟିକୁ, ତାହେଲେ ସେ ଡେଫିନେଟଲି ଯେତେବେଳେ ବଡ଼ ହେଉଛି, ତାର ଗୋଟେ ଷ୍ଟ୍ରଙ୍ଗ ପର୍ସନାଲିଟି ଡେଭଲପ୍ ହେଉଛି, ତାର କନଫିଡେନ୍ସ ଡେଭଲପ୍ ହେଉଛି, ସେ ସୋସାଇଟିରେ ତାଳ ସେ ତାଳ ଦେଇକି ଯାଇପାରୁଛି, ଆଗକୁ ବଢ଼ିପାରୁଛି, ସବୁ ରିଲେସନ୍ ବା ସବୁ ସମ୍ପର୍କକୁ ନିଶ୍ଚିନ୍ତ ରୂପରେ ତାର ଟେକ୍ କେୟାର କରିପାରୁଛି। କିନ୍ତୁ ଯୋଉ ଜାଗାରେ କିଛି ଗୋଟେ ଡେଭିଏସନ୍ ଆସୁଛି, ତ ନିଶ୍ଚିନ୍ତ ରୂପରେ ଆମକୁ ଦେଖିବାର ଅଛି ଯେ ସାମାଜିକ ବ୍ୟବସ୍ଥାଟା କ'ଣ, ତାଠୁ ଆଗ ଦେଖିବାର ଅଛି ଯେ ପାରିବାରିକ ବ୍ୟବସ୍ଥାଟା କ'ଣ।
ପାରିବାରିକ ବ୍ୟବସ୍ଥା। ଆଜ୍ଞା, ପରିବାରର କଥା ମ୍ୟାଡ଼ାମ୍ ଆପଣ କହୁଛନ୍ତି, ଝିଅମାନଙ୍କ କଥା ଆସୁଛି। ଏବେ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ଝିଅମାନଙ୍କ ସୁରକ୍ଷା। ଯଦି ଇଣ୍ଡିଆରେ ଦେଖିବା, ପ୍ରତି 5 ଜଣରେ ଜଣଙ୍କୁ ରେପ୍ କରାହେଉଛି ବା ଆଟେମ୍ପ୍ଟ ଟୁ ରେପ୍ ମାନେ ହେଉଛି। ଆଉ ତା ସହିତ ଝିଅଟି ସୁରକ୍ଷିତ ବି ନୁହେଁ। ଆଗେ ଗୋଟେ ଆମେ ଡିଫାଇନ୍ କରିକି ରଖିଥିଲୁ, ଜଣେ ଯଦି ଗ୍ଲାମର ୱାର୍ଲଡରେ ଅଛି ବା ମିଡ଼ିଆରେ ଅଛି, ସେମାନେ ସୁଇସାଇଡ୍ କରନ୍ତି ବା ସେମାନଙ୍କୁ ମୋଲେଷ୍ଟ କରାଯାଏ ବା ସେମାନେ ମି ଟୁ ବିଷୟରେ କହୁଛନ୍ତି। କିନ୍ତୁ ଏଇଟା ଗୋଟେ ଏବେ ସାଧାରଣ କଥା। ସେ 5 ବର୍ଷର ଝିଅ ହଉ, ସ୍କୁଲ ବସ୍ରେ ତାକୁ ନେଇକି କିଛି ମାନେ ଅପବ୍ୟବହାର କରାହଉ, କି ଗୋଟେ କଲେଜ ପଢ଼ୁଥିବା ଝିଅ ହଉ, କି ଗୋଟେ ଚାକିରି କରୁଥିବା ଝିଅ ହଉ, କି ସିନିୟର, ଆଜିକାଲି ଏମିତି ହେଇଗଲାଣି, ଆମେ ଯଦି ଦେଖିବା 45 ଏବଭ ବି ଗଣ ଦୁଷ୍କର୍ମ କରାହେଉଛି ବା ବିଭିନ୍ନ କଥା। ଏଇଟା ସବୁବେଳେ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ଆଉ ସେଇଟା ମାନସିକ ସ୍ତରରେ ବହୁତ ଏଫେକ୍ଟ କରେ। ଯେତେବେଳେ ପିଲାଟି ଜାଣିନଥିବ, ଝିଅଟି, ସିଏ ଆସିକି ତା ମାଆଙ୍କୁ କୁହେ। ବେଳେବେଳେ ସେଇ ସମାଜର ଭୟରେ ମା ମାନେ ସେଟାକୁ ଚାପି ରଖନ୍ତି, ଯେଉଁଟାକି ଆପଣମାନଙ୍କ କ୍ଷେତ୍ରରେ ଆପଣ ଦେଖୁଥିବେ, ଅନେକ ଆପଣଙ୍କ କ୍ଲାଏଣ୍ଟ ଆସୁଥିବେ ଗୋଟେ ଏଜ୍ ପରେ, ଯେଉଁଟାକି ଚାଇଲ୍ଡହୁଡ୍ ଟ୍ରୋମାକୁ କ୍ୟାରି କରୁଥିବେ। ହୁଏତ ସେମାନେ ଆଗକୁ ବଢ଼ି ଯାଇଥିବେ, କିନ୍ତୁ ସେଇଥିରୁ ସେମାନେ ବାହାରି ପାରୁନଥିବେ, ଯେଉଁଟାକି PTSD ହଉ, ପୋଷ୍ଟ ଟ୍ରୋମାଟିକ୍ ଷ୍ଟ୍ରେସ୍ ଯେଉଁ ଡିସଅର୍ଡ଼ର, ସେଇଟା ବହୁତ ବଢ଼ିବାରେ ଲାଗିଛି। ତ ନାରୀମାନଙ୍କର କ୍ୟାରେକ୍ଟର ବା ସେମାନଙ୍କର ଯେଉଁ ସୁରକ୍ଷାକୁ ନେଇକି ପ୍ରଶ୍ନ ଆସେ, ସେଇ ପରିବାରର ପୁଣି କଥା ଆସେ। ପରିବାର ସପୋର୍ଟ କରନ୍ତିନି, ପରିବାର କୁହନ୍ତି ତୁ ଚୁପ୍ ରହିଯା। ଆଉ ବହୁତ ଝିଅମାନଙ୍କର ଏଇଟା ଗୋଟେ ମେଜର ପ୍ରୋବ୍ଲେମ୍, ଯେତେବେଳେ ସେମାନେ ଫ୍ୟାମିଲି ବି କରନ୍ତି ବା କିଛି ରିଲେସନସିପ୍ରେ ରୁହନ୍ତି, ହଠାତ୍ ସେମାନେ ସେ ସିଚୁଏସନରୁ ବାହାରି ପାରନ୍ତିନି। ଏ ନିକଟରେ ଅନୁଷ୍କା ଶର୍ମାଙ୍କ ପରି ଗୋଟେ ଇଣ୍ଟରନ୍ୟାସନାଲ ପର୍ସନାଲିଟି, ସେ ଆରାମସେ ଗୋଟେ ଇଣ୍ଟରଭ୍ୟୁରେ କହିଲେ ଯେ ସମସ୍ତଙ୍କ ସହିତ ସେକ୍ସୁଆଲ ଆବ୍ୟୁଜ୍ ହେଉଛି ଆଉ ଏଇଟା ଗୋଟେ ୟୁନିଭର୍ସାଲ ପ୍ରୋବ୍ଲେମ୍। ଖାଲି ଏମିତି ନୁହେଁ ଯେ ଆମ ଭାରତରେ, ହୁଏତ ଭାରତରେ ଅଧିକ ହେଇଥାଇପାରେ, ଆମେମାନେ ଜାଣୁଛେ ଯେହେତୁ ଭାରତରେ ରହୁଛେ, କିନ୍ତୁ ଏଇଟା ଗୋଟେ ସାଧାରଣ ପ୍ରୋବ୍ଲେମ୍ ଆଉ ଏଇଟା ଗୋଟେ ଚିନ୍ତାଜନକ କିନ୍ତୁ ବିଷୟ। ଏଇ ରିଲେଟେଡ୍ ଆପଣ ଅନେକ କ୍ଲାଏଣ୍ଟକୁ ଭେଟୁଥିବେ, କ'ଣ କହିବେ? ବହୁତ କଷ୍ଟକର ହେଉଥିବ ସେମାନଙ୍କୁ ଏଇ ମାନସିକ ସ୍ୱାସ୍ଥ୍ୟରେ ନିଜକୁ ପରିବର୍ତ୍ତନ କରିବା ପାଇଁ। ତ କେମିତି ତାଙ୍କ ପାଇଁ ଆପଣ କ'ଣ କହିବାକୁ ଚାହିଁବେ, ଯଦି ସେମାନେ ସେ ସିଚୁଏସନ୍ ଦେଇକି ଯାଉଛନ୍ତି ବା ତାଙ୍କ ମା ହୁଅନ୍ତୁ କି ସାଙ୍ଗସାଥି ହୁଅନ୍ତୁ, ସେମାନେ କେମିତିଆ ଏକୁ ଫେସ୍ କରିବା ଦରକାର, ଏଥିରୁ ଓଭରକମ୍ କରିବା ଦରକାର?
ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ନାରୀର ସୁରକ୍ଷା ବିଷୟରେ କଥା କହୁଛେ, ଆପଣ ବି ନିଜକୁ ପ୍ରଶ୍ନ କରନ୍ତୁ, ମୁଁ ବି ମୋ ନିଜକୁ ପ୍ରଶ୍ନ କରିବି ଯେ ଆମର ପୁରା ଲାଇଫର ଯେଉଁ ଜର୍ଣ୍ଣି ଭିତରେ ସେମିତି କେବେ ଅବସ୍ଥାର ଆମେ ସମ୍ମୁଖୀନ ହେଇଛୁ ନା ନାହିଁ, ଯେତେବେଳେ କି ମାନେ ଅନକମ୍ଫର୍ଟେବଲ ଲାଗିଛି ବା ଯେତେବେଳେ କିଛି ଗୋଟେ ସାମ୍ନାରୁ କୌଣସି ପ୍ରକାର ଗୋଟେ କମେଣ୍ଟ ଆସିଛି ବା ହୁଏତ କୌଣସି ରିଲେଟିଭ କେବେ କିଛି ଗୋଟେ ଡିସ୍କମ୍ଫର୍ଟ ଦେବାକୁ ଚେଷ୍ଟା କରିଛନ୍ତି, କିଛି ନା କିଛି ସେଟା ସବୁ ମାନେ ନାରୀ ହଉ, ସେ ଛୋଟ ଝିଅଟେ ହଉ, ସମସ୍ତଙ୍କ କ୍ଷେତ୍ରରେ ହେଇଛି। ହୁଏତ ଆମେ ସେ ବିଷୟରେ ଖୋଲିକି କଥାବାର୍ତ୍ତା କରିନୁ, ହୁଏତ ଆମେ ସେଇଟାକୁ ଲୋକଲୋଚନକୁ ଆଣିନୁ, କିନ୍ତୁ ପ୍ରତ୍ୟେକ ସ୍ତ୍ରୀଙ୍କ କେସ୍ରେ ଏଇଟା ହେଇଛି। ପ୍ରତ୍ୟେକ ସ୍ତ୍ରୀ ଲୋକ ନିଜର ଲାଇଫରେ ଛୋଟ ଝିଅଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଗୋଟେ ଆପଣ ଆପଣଙ୍କ ମାଆଙ୍କୁ ବି ପଚାରିବେ, ମୋର ମମି ବି ସେୟାର କରିଛି, ଆମେ ବି ସେୟାର କରିଛୁ, ମୁଁ ମୋର ଭଉଣୀ ଆମେ ବି ସେୟାର କରୁଛୁ, ଆମକୁ ବି ସେଇ ଟାଇପ୍ର ଯାହା ବି ଗୋଟେ କିଛି ନା କିଛି ଗୋଟେ କିଛି ସେକ୍ସୁଆଲ ଆଡ଼ଭାନ୍ସ ଟାଇପ୍ର, ଛୋଟଟେ କୁନିଟେ ବେଳେ ହଉ କି ଗୋଟେ ଷ୍ଟ୍ରେଞ୍ଜରଟେ ହଉ, ହଠାତ୍ ଗୋଟେ ଭିଡ଼ ଜାଗାରେ, ଯେମିତିକି ଆପଣଙ୍କର ସବୁ ଫେୟାର ଥାଏ, ବିଭିନ୍ନ ପ୍ରକାର ବାଲିଯାତ୍ରା ହେଲା କି କ'ଣ ହେଲା, ସେଠି ସେ ଯେଉଁ ଆପଣ ଗଲା ବେଳକୁ ଆପଣ ଆରାମସେ ଆପଣଙ୍କର ଗୋଟେ ଛୋଟ ଭଉଣୀ ହଉ, ଗୋଟେ ୟଙ୍ଗ ଭଉଣୀ ହଉ, ତାକୁ ଛାଡ଼ିଦେବେ ବାଲିଯାତ୍ରାରେ, ତୁ ଯା, ମାନେ ଗୋଟେ 10 ପାଦ ବି ଆପଣ ହୁଏତ ଛାଡ଼ିବା ପାଇଁ କି ଆପଣ ଡରିବେ। ଆପଣ ତା ସାଙ୍ଗରେ ଯିବେ, ତାକୁ ଟିକେ ଏସ୍କର୍ଟ କରୁଥିବେ, ତା ସାଙ୍ଗରେ ଚାଲିଥିବେ, ଆପଣ ବି ନିଜେ ଚାଲିଥିବେ, ଆପଣ ବି ଟିକେ ୟା ତ ଧର ଚୁନି ପିନ୍ଧିଥିବେ, ତାହେଲେ ଚୁନି ନେଇଯାଉଥିବେ, ଓଢ଼ଣୀ। କ'ଣ ପାଇଁ ଏଇଟା? What is this? ମାନେ ଏଇ ସୋସାଇଟିର ଗୋଟେ ଅଙ୍ଗ ଆମେ ବି, ଆଉ ଗୋଟେ ସୋସାଇଟିର ଅଙ୍ଗ ପୁରୁଷମାନେ ବି। ତାହେଲେ ଏଇଟା କୋଉ ପ୍ରକାର ମାନସିକ ଅବସ୍ଥା ଯୋଉଥିରେ କି ଗୋଟେ ସେଇ ସମାଜରେ ଆମେ ନିଶ୍ୱାସ ନେବା ପାଇଁ କି ବି ଆମେ ଭାବୁଛୁ ଯେ ବାହାରକୁ ଯିବା, ଏଇଟା ଯିବା, ଏଠି ଯିବା। ମୁଁ ଆପଣଙ୍କୁ କିଛିଟା ସିନାରିଓ ଦେବି, ଆପଣ ସେଇଠୁ କହିବେ ଯେ କେତେ ଦୂର ଆମର ମାନସିକ ଅବସ୍ଥା ସେଇ ଜିନିଷଟାକୁ ଆକ୍ସେପ୍ଟ କରିବ। ଆପଣ କାମରୁ ଫେରୁଛନ୍ତି, ବହୁତ ଡେରି ହେଇଗଲାଣି, ସେଦିନ କେହି ବି ନାହାନ୍ତି, ଆପଣ ଗାଡ଼ି ନିଜେ ଡ୍ରାଇଭ୍ କରିକି ଯାଉଛନ୍ତି, ଆଉ ଅଧା ବାଟରେ ମେ ବି ଆପଣଙ୍କର ସେ ଯେଉଁ ଷ୍ଟୁଡ଼ିଓରେ ଯାଇଥିଲେ କାମଟା କରିବା ପାଇଁ, ସୁଟିଂଟା, ସେଇଟା ଟିକେ ଆଉଟସ୍କର୍ଟ ଥିଲା, ତ ଆପଣ ଆସିଲା ବେଳକୁ ହୁଏତ ଟିକେ 10ଟା 10:30 ଟାଇମ୍ ହେଇଯାଇଛି, ଆଉ ସେଟା ଟିକେ ନିଛାଟିଆ ଜାଗାଟା, ଆପଣଙ୍କର ଗାଡ଼ିଟା ସେଇଠି ବନ୍ଦ ହେଇଗଲା, ଆଉ ଚାଲୁନି। ମାନେ ଫାର୍ଷ୍ଟ ଜିନିଷଟା ଆପଣ କ'ଣ ଭାବିବେ? ଗୋଟେ ପୁଅଟା ସେଇ ଜାଗାରେ କ'ଣ ଭାବିବ ଆଉ ଗୋଟେ ଝିଅଟା ସେଇ ଜାଗାରେ କ'ଣ ଭାବିବ? ଆପଣ ଗୋଟେ ଷ୍ଟେସନରେ ଅଛନ୍ତି, ଯେମିତି ଆପଣ ମୁଭିରେ ବି ଦେଖିଥିବେ, ଦିଲ ଚାହତାରେ ଗୋଟେ ମୋମେଣ୍ଟରେ ଦେଖେଇଛି ପ୍ରୀତି ଜିଣ୍ଟା ସେ ଷ୍ଟେସନରେ ପୁରା ଏକୁଟିଆ। ତ ମାନେ ଗୋଟେ ଜାଗାରେ ଆମେ ନିଛାଟିଆ ଜାଗାରେ ନିଜକୁ ଏକୁଟିଆ ଭାବି ହିଁ ପାରୁନୁ। ଓକେ, ଏତେ ଅସହାୟ ଲାଗୁଛି। ମାନେ ଗୋଟେ ଲିଫ୍ଟରେ ବି ଆପଣ ଦେଖିବେ, ଏକଦମ ସେ ହାଇଫାଇ ସୋସାଇଟିରେ, ମାନେ ଲାଇଫଷ୍ଟାଇଲ ଆପାର୍ଟମେଣ୍ଟର ଲିଫ୍ଟରେ ବି ଆପଣ ପଶୁଛନ୍ତି, ଆପଣଙ୍କ ସାଙ୍ଗରେ ଆଉ ତିନି ଚାରି ଜଣ ପୁଅ ଲୋକ ଧର ବି ପଶିଲେଣି, ଆପଣ ଅସହଜ ହେଉଛନ୍ତି। କ'ଣ ପାଇଁ? ଏତେ ଗୁଡ଼ିଏ ସିନାରିଓ ମୁଁ ଯେଉଁ କହିଲିଣି, ସବୁଥିରେ ଏଇ ଯେଉଁ ଗୋଟେ ଡିସ୍କମ୍ଫର୍ଟ ଫିଲ୍ କରିବା, ସେ ଯେଉଁ ଅସହଜ, ଏଇଟା କ'ଣ ପାଇଁ ହେଉଛି? ଏଇଟା କି ପ୍ରକାରର ମାନେ ଯେଉଁ କହନ୍ତି ମାନସିକ ଅବସ୍ଥା, କେତେ ଗୋଟେ ଦୟନୀୟ ଅବସ୍ଥା ଏଇଟା ଗୋଟେ ମୁଁ କହିବି। କ'ଣ ପାଇଁ ଏଇଟା ହେଉଛି? ଏଇଟାକୁ ଆମକୁ ଦେଖିବାକୁ ପଡ଼ିବ ଯେ ଆମର କ'ଣ ପୁଅମାନଙ୍କୁ ବଢ଼େଇବାରେ ଭୁଲ ରହିଯାଉଛି, କେମିତି how to raise a boy child, ସେଇଥିରେ କିଛି ଭୁଲ ରହିଯାଉଛି, ଆମେ ଜାଣିପାରୁନୁ। ଆମେ କହୁଛୁ, ଆମେ ଗୋଟେ ଝିଅଟାକୁ ଦୋଷ ଦଉଛୁ ଯେ ସେ କ'ଣ ପାଇଁ ଛୋଟ ଡ୍ରେସ୍ ପିନ୍ଧିଲା। ଆମେ କେତେ ଥର ପଚାରିଲୁଣି ଯେ ଗୋଟେ ପୁଅଟେ କ'ଣ ପାଇଁ ସର୍ଟସ୍ ପିନ୍ଧୁଛି, ଗୋଟେ ପୁଅଟା କ'ଣ ପାଇଁ କି ବିନା ଗଞ୍ଜିରେ ବି ତା ବାଲକନିରେ ଯାଇ ଠିଆ ହେଉଛି। ଆମେ କ'ଣ ପାଇଁ କି କେବେ ତାକୁ କ୍ୱେଶ୍ଚିନ୍ କରିନୁ। ଆମେ କିନ୍ତୁ କ'ଣ ପାଇଁ ସେ କ୍ୱେଶ୍ଚିନ୍ଟା ଗୋଟେ ଝିଅଟିକୁ କରିବୁ ଯେ ସିଏ ସବୁବେଳେ ତାର ଶରୀରକୁ ସେ କଭର କରିକି ରଖୁଥିବ, ଆଉ ଧର ସେ କଭର କଲାନି କି ଧର ସେ ଗୋଟେ ଏମିତି କିଛି ପ୍ରଫେସନକୁ ଗଲା ଯୋଉଟାକି ମିଡ଼ିଆ ପ୍ରଫେସନ, ଯୋଉଠି ସେ ଆକ୍ଟିଂ କରୁଛି, ଯୋଉଠି 10ଟା ଲୋକଙ୍କ ଆଗରେ ସେ ନାଚୁଛି ବା ଛୋଟ ଡ୍ରେସ୍ ପିନ୍ଧୁଛି, ସେ ତ ଛୋଟ ଡ୍ରେସ୍ ପିନ୍ଧୁଛି, ଲୋକ ତ କହିବେ, ତା ସହିତ ତ ଖରାପ ହବ। ଏଇ ଟାଇପ୍ର ସବୁ ଭାଷାରେ କ'ଣ ପାଇଁ କଥାବାର୍ତ୍ତା କରାଯାଉଛି? ତାମାନେ ଏଇ ମାନସିକ ଅବସ୍ଥାଟା ଉପରେ ଆମକୁ କ୍ୱେଶ୍ଚିନ୍ କରିବାର ଅଛି। ଏଇ ଜାଗାରେ ୱୁମେନ୍ ହେଲ୍ଥ ତ ପରେ ଆସିବ, ଏଇ ଜାଗାରେ ଆଗେନ୍ ସାମାଜିକ ଅବସ୍ଥାଟାକୁ ଉପରେ ଆମର କ୍ୱେଶ୍ଚିନ୍ କରିବାର ଅଛି ଯେ କ'ଣ ପାଇଁ ଗୋଟେ ଝିଅଟିକୁ ସବୁବେଳେ ଟାର୍ଗେଟ କରାହେଉଛି? କାରଣ ତା ସହିତ ଧର କିଛି ଖରାପ ହେଉଛି, ସେଟା କାହା ଦ୍ୱାରା ହେଉଛି? ଗୋଟେ ମହିଳା ସହିତ ଧର କୌଣସି ପ୍ରକାର ଖରାପ ଜିନିଷ ହେଉଛି, ସେଟା କାହା ପାଇଁ କି ହେଉଛି? ସେଇଟା ସେଇ ପୁରୁଷ ପାଇଁ ହିଁ ହେଉଛି। ତାମାନେ ଅବିକା କାହାକୁ ସଜାଡ଼ିବା କଥା? ଗୋଟେ ପୁରୁଷକୁ ହିଁ ସଜାଡ଼ିବା କଥା। ତାକୁ ଅବିକା କୋଉ ଟାଇପ୍ର ଦରକାର ଗୋଟେ ଲାଳନ ପାଳନ ବା କୋଉ ଟାଇପ୍ର ଗୋଟେ ପ୍ରପର ଆମକୁ ଅପବ୍ରିଙ୍ଗିଂ ଦେବାର ଅଛି, ଯୋଉଥିରେ କି ସିଏ ଏପରି କାମ କରିବନି।
ଓକେ, କିନ୍ତୁ ଆ ଭିତରେ ବି ଗୋଟେ କ୍ୟାଚ୍ ଅଛି। କ'ଣ ଯେ ଯୋଉ ଜାଗାରେ ଆମେ କହୁଛେ, କାରଣ ସବୁ ପୁରୁଷ ତ ଏଇଟା ନୁହେଁ, because ଆମର ଡିସ୍କସନ୍ ଅବଭିୟସଲି ଏଇଟା ଆଣ୍ଟି ମେନ୍ ନୁହେଁ, କେହି ମେନ୍ ମାନେ ପୁରୁଷ ଅଗେନଷ୍ଟରେ କିଛି କଥାବାର୍ତ୍ତା ନୁହେଁ, ଏଇଟା ହେଉଛି ଗୋଟେ ହ୍ୟୁମାନିଟି ଅଗେନଷ୍ଟରେ କଥାବାର୍ତ୍ତା। ତାମାନେ ଏଇଟା ବୋଥ୍ ପୁରୁଷ ନାରୀ ମିଶିକି ଏଇ ଜିନିଷଟା ଉପରେ କଥାବାର୍ତ୍ତା ହବାର ଅଛି ଯେ ଗୋଟେ ଯେଉଁମାନେ ଆଣ୍ଟି ହ୍ୟୁମାନିଟି, ଯେଉଁମାନେ ଗୋଟେ ସାମାଜିକ ବ୍ୟବସ୍ଥାର ଅଗେନଷ୍ଟରେ ଯାଉଛନ୍ତି, ସମାଜରେ ସମସ୍ତେ ଖୁସିରେ ଭଲରେ ନିଜକୁ ସାହାଯ୍ୟ କରିକି, ସପୋର୍ଟ କରିକି ଭାଇଚାରାରେ ରହିବା କଥା। ଧର ଗୋଟେ ଝିଅଟିକୁ ଜଣେ ଦେଖୁଛି, ସେ ସାଙ୍ଗେ ସାଙ୍ଗେ ଯାଇକି ସେ କେମିତି ଭଲରେ ଘରକୁ ପହଞ୍ଚିଯିବ, ତାର କିଛି ଅସୁବିଧା ହେଇଗଲା କି ରାସ୍ତାରେ ଜଣେ ପଡ଼ିଗଲେ ଦୌଡ଼ିକି ଯାଇ ସମସ୍ତେ ଉଠେଇଦେବା, ସବୁବେଳେ ସମସ୍ତେ ଗୋଟେ ସାହାଯ୍ୟ କରିବା ମନୋବୃତ୍ତିରେ ରହିବା କଥା। ଏଇଟା ହିଁ ହେଉଛି ସମାଜ, ସେଇଟା ହିଁ ହେଉଛି ଆମେ ସାମାଜିକ ଅବସ୍ଥାରେ ରହିବା। କିନ୍ତୁ ଆମେ ଯଦି ଏଇ ଜାଗାରେ ଭାବିବା ଯେ ଆମେ ଗୋଟେ ଝିଅଟାକୁ ଦୋଷ ଦବା, ସିଏ କ'ଣ ପାଇଁ ରାତିରେ ବାହାରୁଛି, ସେ କ'ଣ ପାଇଁ ରାତିରେ ହୋଟେଲ ଯାଉଛି, ସେ କ'ଣ ପାଇଁ ଏମିତି ଡ୍ରେସ୍ ପିନ୍ଧୁଛି, ଏଇ ଟାଇପ୍ର କ୍ୱେଶ୍ଚିନ୍ର କୌଣସି ସଲ୍ୟୁସନ୍ ନାହିଁ। କାରଣ ଏଇଟା ତ ହବ, କାରଣ ଅବଭିୟସଲି ଯେତେବେଳେ ଗୋଟେ ଝିଅଟେ ନିଜେ କାମ କରୁଛି, ନିଜେ ବାହାରକୁ ଗଲାଣି, ସିଏ ତାର ନିଜର ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ ଲିଡ୍ କରୁଛି, ସେ ତାର ଇଣ୍ଡିପେଣ୍ଡେଣ୍ଟ ଚଏସେସ୍ ଅଛି, ସେଟା ତା ଜୀବନ, ତା ଜୀବନ ଉପରେ ସିଏ ଏବେ କ'ଣ କରିବ ନ କରିବ, ସେ ତ କାହାକୁ ହର୍ଟ କରୁନି, ସେ ତ କାହାର କ୍ଷତି କରୁନି, ସେ ନିଜ ସହିତ ଯାହା କଲା ସେଥି ନେଇକି ଏତେ ବଡ଼ ପ୍ରଶ୍ନବାଚକ ଚିହ୍ନ କ'ଣ ପାଇଁକି? ସେଥିପାଇଁ କି ଆମକୁ କୋଉ ଜିନିଷ ଉପରେ ଆକ୍ଚୁଆଲି ଦେଖିବାର ଅଛି, କାହା ଯୋଗୁଁ ଅବିକା ଗୋଟେ ସ୍ତ୍ରୀର ମାନସିକ ଅବସ୍ଥା ଏଇଟା ଅଛି ଗୋଟେ ବଡ଼ କ୍ୱେଶ୍ଚିନ୍ ଯେ ଆମକୁ ଏଇ ଯୋଉ ସାମାଜିକ ଅବ୍ୟବସ୍ଥାକୁ କ୍ୱେଶ୍ଚିନ୍ କରିବାର ଅଛି, ବୋଥ ପୁରୁଷ ଆଉ ନାରୀ ମିଶିଯିବାର ଅଛି। କାରଣ ଦେଖନ୍ତୁ, ଆମେ ଯେତେବେଳେ କହୁଛେ ଅବିକା ଝିଅଟି ସହିତ ଶରୀରରେ କ'ଣ ହଉଛି, ମାନସିକ ଅବସ୍ଥାରେ ବି ଗୋଟେ ନାରୀଟେ ନାରୀ ବିଷୟରେ ଗପିବା ପାଇଁ ପଛଉନି। ଗୋଟେ ନାରୀଟେ ହିଁ ଗୋଟେ ନାରୀର ସବୁଠୁ ବଡ଼ ଏନିମି ହେଇଯାଉଛି। କାରଣ ଆପଣ ଯେତେବେଳେ ଗୋଟେ ବାହାଘର ପରର ଅବସ୍ଥାଟା କହୁଛନ୍ତି, ସେତେବେଳେ ଆମେ ଦେଖୁଛେ ଯେ କେମିତି ଗୋଟେ ପାରିବାରିକ ଅବସ୍ଥାରେ ଏଇଟା ଦେଖାଯାଉଛି ଯେ ଗୋଟେ ପରିବାରରେ ଯୋଉଠି ଗୋଟେ ବୋହୂଟେ ଯାଉଛି, ସେଠି ବି ଏପରି ଅବସ୍ଥା ଦେଖାଯାଉଛି ଯେ କ'ଣ ପାଇଁ ଗୋଟେ ଶାଶୁଟେ ତା ଅଗେନଷ୍ଟରେ ଯିବ, କ'ଣ ପାଇଁ ଗୋଟେ ନଣନ୍ଦଟେ ତା ଅଗେନଷ୍ଟରେ ଯିବ, ଆମକୁ କ'ଣ ପାଇଁ କି ଗୋଟେ ବୋହୂଟାର ଗୋଟେ ଘରକୁ ଯେ ଆଉ ଗୋଟେ ନୂଆ ଝିଅଟି ଯିଏ ଆସିଲା ତାର ସବୁ ଖରାପଟା ହିଁ କାହିଁ ଦେଖାଯିବ? That also leads to mental stress, right? ଆଉ ଯେତେବେଳେ ସେଇଟା ବହୁତ ଅଧିକା ହେଉଛି, ସେତେବେଳେ ଗୋଟେ ଝିଅଟେ ବି ଯେତେବେଳେ ବାହା ହେଉଛି, ତା ମାଇଣ୍ଡରେ ବି ପୁରା ନେଗେଟିଭିଟିକୁ ସେ ଧରିକି ଯାଉଛି। ତାକୁ ବି ଗୋଟେ ପଏଣ୍ଟରେ ଲାଗୁଛି ଯେ ମୁଁ ମାନେ because just to avoid that mental stress, ଏଇଟା ବି ବୁଝିବାକୁ ଚେଷ୍ଟା କରିବା, ସେ ଅଲରେଡ଼ି ଜାଣିଛି ଯେ ମୁଁ ଗୋଟେ ନୂଆ ଏନଭାୟରମେଣ୍ଟକୁ ଯାଉଛି, ଗୋଟେ ଆବସଲ୍ୟୁଟଲି ଫାମିଲିୟର ଏନଭାୟରମେଣ୍ଟରୁ ଜଣେ ଗୋଟେ ଷ୍ଟ୍ରେଞ୍ଜ ଏନଭାୟରମେଣ୍ଟକୁ ଯାଏ। ତ ଯେତେବେଳେ ସେଠିକି ଯାଉଛି ଆଉ ସେଠି ସମସ୍ତଙ୍କର acceptance level is almost zero, ତ ସେଇ ଜାଗାରେ ଅବିକା ସିଏ ନିଜେ ତାର ୱେପନ୍ସକୁ ରେଡି କରିକି ଯାଉଛି ଯେ ମୁଁ ଅବିକା କାହାକୁ ମାନିବିନି, again which is so negative. କାରଣ ଏଠି ଦେଖନ୍ତୁ, ଏଇ ଯେଉଁ ଆମର ଅବ୍ୟବସ୍ଥା ଅଛି, ତା ଯୋଗୁଁ it leads to again more pressure, more stress. କାରଣ ଯେତେବେଳେ ସେ ସେଇଟା ବି ଭାବିକି ଯାଉଛି ଆଉ ସେଥିପାଇଁ ଗୋଟେ ଝିଅର ପରିବାର ବି ତାର ସାଥ ଦଉଛନ୍ତି, ସେତେବେଳେ କ'ଣ ହେଉଛି ଯେ ଗୋଟେ ଆମେ ଯେଉଁ ଗୋଟେ ନୂଆ ସମ୍ପର୍କକୁ ଅବିକା ଯାଉଥିଲେ, ଗୋଟେ ବାହାଘରର ସମ୍ପର୍କକୁ, ସେଇଟା ବି ଭାଙ୍ଗି ଯାଉଛି। ତ ଗୋଟେ ସାମାଜିକ ଅବ୍ୟବସ୍ଥା ଲିଡ୍ କରୁଛି ଆହୁରି ଅଲଗା ସାମାଜିକ ଅବ୍ୟବସ୍ଥାକୁ, ଯୋଉଠିକି ବେଶୀ ଡିଭୋର୍ସ ଏବେ ଦେଖାଯାଉଛି। କାରଣ ଅବଭିୟସଲି ଗୋଟେ ପୁଅଟିକୁ ଲାଗୁଛି ଯେ ମୋ ସ୍ତ୍ରୀ ଆଡ଼ଜଷ୍ଟ କରିପାରୁନି, ମୋର ମା ଭଉଣୀଙ୍କ ସହିତ, ମୋର ଭାଇ ସହିତ ଆଡ଼ଜଷ୍ଟ କରିପାରୁନି, ତ ସେଥିପାଇଁ କି ସେଟା ଗୋଟେ ଅଲଗା ମେଣ୍ଟାଲ ପ୍ରେସର ଦେଉଛି, ଯୋଉଟାକି ଆଉ ଗୋଟେ କ୍ୱେଶ୍ଚିନ୍ ଆସୁଛି ସମାଜରେ ଯେ ଯେହେତୁ ଅବିକା ନାରୀମାନେ ବେଶୀ ଜବ୍ କଲେଣି, ବାହାରକୁ ଗଲେଣି, ବେଶୀ ପାଠ ପଢ଼ିଲେଣି, ସେଥିପାଇଁ କି ସେମାନେ ଆଉ ଡିଭୋର୍ସ ଦେବାକୁ ପଛଉନାହାନ୍ତି, ଡିଭୋର୍ସ ହେଇଯାଉଛି।
ମାନେ ସ୍ୱେଚ୍ଛାଚାରିତା ପୁଣି କୁହାଯାଉଛି ଯେ ନାରୀମାନେ ସ୍ୱେଚ୍ଛାଚାରୀ ହେଇଗଲେଣି ବୋଲି, ସେଥିପାଇଁ ସେ କିଛି ବି ଡିସିସନ
କିଛି ବି ଡିସିସନ, ଇମିଡିଏଟ୍ ଇମ୍ପଲସିଭ ଡିସିସନ ନେଇଯାଉଛନ୍ତି। କିନ୍ତୁ ତା ପଛରେ ଯେ ମଞ୍ଜିଟା କୋଉଠି ଆଉ କୋଉଠି ଆମକୁ କାମ କରିବାର ଅଛି, ଆମକୁ ସେଇଟା ଦେଖିବାର ଅଛି। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବି, ଯେତେବେଳେ ଆମେ ଗୋଟେ ମଞ୍ଜି ବିଷୟରେ ଏଠି କଥାବାର୍ତ୍ତା ହେଲେ ଯେ କୋଉଠୁ ସେଟା ଷ୍ଟାର୍ଟ ହେଇଛି, ଦେଖନ୍ତୁ, ଗୋଟେ ଛୁଆଟା ହେଉଛି ମାନେ ତାର ପରିବାରରେ ତାର ମଞ୍ଜିଟା ପଡ଼ିଲା, ଯେମିତି ଆମେ ଗୋଟେ ଘରକୁ ପ୍ଲାଣ୍ଟଟେ ଆଣୁଛୁ। ତ ଆମକୁ ଗୋଟେ ଛୁଆଟିକୁ ଯାହା ଯାହା ଦବାର ଅଛି, ସେ ପୁଅ ହଉ ବା ଝିଅ ହଉ, ମାନସିକ ଅବସ୍ଥାଟା କ'ଣ, what is mental health? Mental health ହେଉଛି ଯେଉଁଟା ରେଫର କରୁଛି ଆପଣଙ୍କର emotional, psychological and social wellbeing. ମାନେ ଗୋଟେ ମାନସିକ ଅବସ୍ଥାଟା ଭଲ ରହିବ ଆପଣଙ୍କର, ମାନେ how exactly you are feeling, how you are behaving.
How you are thinking, କେମିତି ଭାବୁଛନ୍ତି, କେମିତି ଅନୁଭବ କରୁଛନ୍ତି ଆଉ ଆପଣ କେମିତି ବ୍ୟବହାର କରୁଛନ୍ତି, ଏଇ ତିନିଟା ଜିନିଷର ଖେଳ ହେଉଛି ଆପଣଙ୍କର ମାନସିକ ଅବସ୍ଥା। ତ ଏଇ ତିନିଟା ଯାକ ଜିନିଷ ଆପଣ ଧର ଅତି ସକାରାତ୍ମକ ଭାବରେ କରୁଛନ୍ତି, ପଜିଟିଭଲି କରୁଛନ୍ତି, ଆପଣଙ୍କର ମାନସିକ ଅବସ୍ଥାଟା ଗୋଟେ ଭଲ କଣ୍ଡିସନରେ ଅଛି। କିନ୍ତୁ ଯୋଉଠି କିଛିଟା ଗୋଟେ ଡେଭିଏସନ୍ ଆସୁଛି, ସେଇ ଜାଗାରେ ଆପଣଙ୍କ ମାନସିକ ଅବସ୍ଥା କ୍ୱେଶ୍ଚିନ୍ ମାର୍କ ଆସିଯାଉଛି। ଆଉ ସେ ଡେଭିଏସନ୍ସ ଗୁଡ଼ାକୁ ଆମକୁ ଫର୍ଷ୍ଟରୁ ଦେଖିବାକୁ ପଡ଼ିବ। ରେଡ୍ ଫ୍ଲାଗ୍ କ'ଣ ଯେ କମ୍ପାରିଜନ୍ ଫ୍ୟାମିଲିରେ ଗୋଟେ ପୁଅ ଝିଅଙ୍କ ଭିତରର କମ୍ପାରିଜନ୍। ତାପରେ ହେଲା ଯେ ଗୋଟେ ଝିଅର ଜନ୍ମକୁ ଆମେ କେତେ ରିଜଏସ୍ କରୁଛୁ, ଗୋଟେ ଝିଅର ପାଠପଢ଼ାକୁ ଆମେ କେତେ ଇମ୍ପୋର୍ଟାନ୍ସ ଦେଉଛୁ। ଆମେ ତାର ଲାଇଫ୍ର ସୋଲ୍ ଆଣ୍ଡ ହୋଲ୍ ଟାର୍ଗେଟ୍ ହେଉଛି ବାହା ହେବା, ଗୋଟେ ଭଲ ପିଲାଟେ ତାର ଆସିବା ତା ଲାଇଫକୁ। It is not. ତା ଲାଇଫରେ ସିଏ ନିଜେ କେତେ ଦୂର ସେ ପ୍ରସ୍ପର କରିପାରିବ, ନିଜେ କେତେ ଦୂର ଗ୍ରୋ କରିପାରିବ, ମେଣ୍ଟାଲି, ଫିଜିକାଲି, ସୋସିଆଲି, ଫିନାନ୍ସିଆଲି, କେତେ ଦୂର ସବୁ କ୍ଷେତ୍ରରେ ସେ କାମ କରିକି ଆଗକୁ ବଢ଼ିପାରିବ ଏବଂ ତା ସହିତ ଡେଫିନେଟଲି ପାରିବାରିକ ସମ୍ପର୍କ ନିଜର କିପରି ଭଲ ରଖିପାରିବ ସମସ୍ତଙ୍କ ସହିତ, ସେ ସବୁଟା ଛୋଟବେଳୁ ଆମେ ଯେତେବେଳେ ତା ଉପରେ ଟେକ୍ କେୟାର କରିବା। କାରଣ ଆମେ ପାରିବାରିକ ସମ୍ପର୍କ ଫ୍ୟୁଚରରେ ଗୋଟେ ଝିଅଟିକୁ ବହୁତ ଜ୍ଞାନ ଦଉ, ଗୋଟେ ପୁଅଟିକୁ ଜମା ବି ଦଉ। ତ ସେଇ ଜାଗାରେ ଗୋଟେ ପୁଅର ମେଣ୍ଟାଲ ହେଲ୍ଥ ଉପରେ ବି ଏଇଟା ବହୁତ ପ୍ରଭାବ ପକାଏ, କାରଣ ତାକୁ ଲାଗେ ଏଗୁଡ଼ା ସବୁ ମୋର କିଛି ଦାୟିତ୍ୱ ହିଁ ନୁହଁ, these are not my responsibility. ତ ସୋଲି କ'ଣ ହୁଏ ନା ଗୋଟେ କେୟାର ଗିଭରର ଲେବଲ ଲାଗିଯାଏ ଗୋଟେ ସ୍ତ୍ରୀ ଉପରେ ଯେ ସିଏ ହେଉଛି କେୟାର ଗିଭର, ସିଏ ଟେକ୍ କେୟାର କରିବ ସବୁ ରିଲେସନସିପ୍ର। ବାହା ହେଇକି ଗଲା ତ ସମସ୍ତଙ୍କର, ଆଜି ବାହା ହେଇନି ତ ତାହେଲେ ସବୁ ରିଲେଟିଭ୍ସ ମାନଙ୍କର, ବାପା ମା ମାନଙ୍କର, ସୋସାଇଟିର, ଘରକୁ କିଏ ଗେଷ୍ଟ ବି ଆସୁଛନ୍ତି ତାଙ୍କର, ମାନେ ସିଏ ଗୋଟେ ସମସ୍ତଙ୍କୁ ଯେତେବେଳେ ସବୁବେଳେ ଭଲ ବ୍ୟବହାର କରିବ, ବାହା ହେଇଗଲା ପରେ କେୟାର ଗିଫ୍ଟ କରି କେୟାର ଦବ, ମାଟେ ହେଇଗଲା ପରେ ଛୁଆର ଟେକ୍ କେୟାର କରିବ। Almost it is always that responsibility of a woman, ଯୋଉଟାକି କେତେବେଳେ ବି ଆମେ ଗୋଟେ ପୁଅଟିକୁ ସେଇ ରେସ୍ପନ୍ସିବିଲିଟି ଶିଖାଉନି ବା ତାକୁ କେମିତି ତାର ରୋଲ୍ ଚେଞ୍ଜ ହେବ ଲାଇଫରେ। ଆଜି ସେ ଗୋଟେ ପୁଅଟେ ଅଛି, କାଲି ସେ ଗୋଟେ ହଜବେଣ୍ଡ ହବ, କାଲି ତାପରେ ସେ ପୁଣି ଗୋଟେ ବାପାଟେ ହବ, ସେ କେମିତି ଟେକ୍ କେୟାର କରିବ, କ'ଣ ରୋଲ୍ସ ତାକୁ ପ୍ଲେ କରିବାର ଅଛି। ଆଜି ସେ ତାର ବାପା ମାଙ୍କ ପାଖରେ ଅଛି, କାଲି ଗୋଟେ ସ୍ତ୍ରୀଟେ ଆସିଲେ ତା ପରିବାରର ସମସ୍ତଙ୍କୁ କେମିତି ଟେକ୍ କେୟାର କରିବାର ଅଛି, ସେ ବିଷୟରେ କଥାବାର୍ତ୍ତା ହୁଏ ନାହିଁ। ଆଉ ଯୋଉଠି ହେଉଛି, ବିଶ୍ୱାସ କରନ୍ତୁ, ଯୋଉଠି ସେଟା ହେଉଛି ସେ ଜାଗାରେ ସେ ଫ୍ୟାମିଲି ଗୁଡ଼ା ବହୁତ ଖୁସି ଅଛନ୍ତି, ସମସ୍ତେ ବହୁତ ବଣ୍ଡେଡ୍ ଆଉ ସମସ୍ତେ ବହୁତ ନିଜ ନିଜ ବିଷୟରେ ଭାବୁଛନ୍ତି। କିନ୍ତୁ ଯୋଉ ଜାଗାରେ ସେଠି ହଉନି, ସେଠି ଡେଫିନେଟଲି ଗୋଟେ କଳହ ହୁଏତ। ସେ ଜାଗାରେ ସ୍ତ୍ରୀଟି ଚାହୁଁନି ସେ ଫ୍ୟାମିଲି ସହିତ ରିଲେସନ୍ ରଖିବା ପାଇଁ, ସେ ଫ୍ୟାମିଲି ଚାହୁଁନାହାନ୍ତି ସେ ନୂଆ ଝିଅଟି ସହିତ ରଖିବା ପାଇଁ, ସେ ପିଲାଟି ଚାହୁଁନି ସେ ତାର ସ୍ତ୍ରୀର ପରିବାର ସହିତ ରଖିବା ପାଇଁ। ପୁରା ଗୋଟେ ସାମାଜିକ ଅବସ୍ଥାଟା ହିଁ ବିଗିଡ଼ି ଯାଉଛି। ତ କେତେ ଛୋଟ ଜିନିଷରୁ ଏଗୁଡ଼ା ଷ୍ଟାର୍ଟ ହେଉଛି। ଆମକୁ ସବୁଟା ଟେକ୍ କେୟାର କରିବାର ଅଛି ଆମେ ଯେତେବେଳେ ଗୋଟେ ମେଣ୍ଟାଲ ହେଲ୍ଥ ବିଷୟରେ କହୁଛେ। କାରଣ ଇଭେନ୍ if ଆମେ ବସିଛେ ଆଜି କଥାବାର୍ତ୍ତା ହେବା ପାଇଁ କି ପୁରୁଷର ମେଣ୍ଟାଲ ହେଲ୍ଥ ବିଷୟରେ କଥା ହେଇଛେ, ଆଜି ଆମେ ସ୍ତ୍ରୀମାନଙ୍କର ମେଣ୍ଟାଲ ହେଲ୍ଥ ବିଷୟରେ କଥା ହେବା, but basically it is the wholesome mental health ସମସ୍ତଙ୍କର। ଆଉ ସମସ୍ତଙ୍କର ମେଣ୍ଟାଲ ହେଲ୍ଥଟା ମୋଟାମୋଟି ଭାବରେ ସମାନ, ଯେଉଁଟାକି ଆମେ ଟେକ୍ କେୟାର କଲେ ହୁଏତ ଗୋଟେ ବହୁତ ଭଲ ସୋସାଇଟିରେ ଆମେ we will live and breathe.